Welcome to Odisha Job Mentor. Odisha Subordinate Staff Selection Commission ତରଫରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 565 ପଦବୀ ପାଇଁ ଭ୍ୟାକେନ୍ସି ବାହାରି ଯାଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ପଦବୀ ପାଇଁ କ'ଣ କ'ଣ କ୍ରାଇଟେରିଆ ରହୁଛି, କେତେଟା ପୋଷ୍ଟ ଅଛି, ରିଜର୍ଭେସନ୍ କାହା ପାଇଁ ରହିବ, ପେ ସ୍କେଲ୍ କେତେ ରହିବ, ଏଜ୍ ଲିମିଟ୍ କେତେ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ଜାମ୍ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଫିଜ୍ କେତେ ରହିବ, ଏକ୍ଜାମ୍ କେଉଁ ବେସ୍ରେ ହେବ ଆଉ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ କାହାକୁ ଡକା ହେବ, ଏସବୁ ଆମେ କଭର୍ କରିବା। ତ ଯେଉଁ ଭାଇମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟୋଟାଲ୍ ଭ୍ୟାକେନ୍ସି ହେଉଛି 565। ଏହା ଗୋଟେ ଗ୍ରୁପ୍ ସି ପୋଷ୍ଟ ଆଉ ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଏହି ପୋଷ୍ଟ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ 5 ତାରିଖରୁ ଆରମ୍ଭ ହେଉଛି ଆଉ 26 ଅଗଷ୍ଟ 2021ରେ ଶେଷ ହେବ। ମାନେ ଆପଣ 5 ଅଗଷ୍ଟ 2021ରୁ 26 ଅଗଷ୍ଟ 2000 ଯାଏଁ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ସବା ପୂର୍ବ ଆମେ ରିଜର୍ଭେସନ୍କୁ ଯିବା। ଏହି ପଦବୀ ପାଇଁ ରିଜର୍ଭେସନ୍ ରହୁଛି schedule caste, schedule tribe, SEBC, women, sports person, ex serviceman ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସ୍ପେଶିଆଲ ପ୍ରିଫରେନ୍ସ ରହୁଛି। 565ରୁ 226ଟା ପୋଷ୍ଟ ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି, ମାନେ ଟୋଟାଲ୍ ଭ୍ୟାକେନ୍ସିର 40% ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କୁ ମିଳିବ। ବାକି ଯେଉଁ 339 ଭ୍ୟାକେନ୍ସି ରହୁଛି, ସେଇଟା ଅଦର ଏଲିଜିବଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ସ୍କେଲ୍ ଅଫ୍ ପେ ଯଦି ଆମେ ଦେଖିବା, ଆପଣଙ୍କ ପେ ବ୍ୟାଣ୍ଡ ରହୁଛି 5200ରୁ 20,200, ପ୍ଲସ୍ ଗ୍ରେଡ଼୍ ପେ ରହୁଛି 2000 ଏବଂ ମନ୍ଥଲି ରିମ୍ୟୁନରେସନ୍ ରହୁଛି 9000। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼୍ ହେବେ, ତାଙ୍କୁ 2 ବର୍ଷ ପାଇଁ ଲାଇଭ୍ ଷ୍ଟକ୍ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହିସାବରେ ଭର୍ତ୍ତି କରା। ଟ୍ରେନିଂ ଟାଇମ୍ରେ କ୍ୟାଣ୍ଡିଡେଟ୍ମାନଙ୍କୁ 7200 ଷ୍ଟାଇପେଣ୍ଡ ମିଳିବ। ବାକି ଏଲିଜିବିଲିଟି କ୍ରାଇଟେରିଆ ଆମେ ଯଦି ଦେଖିବା, ଏଜ୍ କ୍ରାଇଟେରିଆ ରହୁଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ 1/1/2021ରେ। ମାନେ ଯେଉଁମାନେ ଜାନୁଆରୀ 1, 2003 ପରେ ଜନ୍ମ ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରିବେନି ବା ଜାନୁଆରୀ 1, 1989 ପୂର୍ବରୁ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରିବେନି। ଏଇଟା ହେଉଛି ଜେନେରାଲମାନଙ୍କ ପାଇଁ। ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 45 years। SC, ST, SEBC ଏବଂ ଓମେନ୍, ତାଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହୁଛି, ମାନେ ତାଙ୍କ ଅପର ଏଜ୍ ଲିମିଟ୍ ରହୁଛି 37 ଯାଏଁ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ 10 ଇୟର୍ ରିଲାକ୍ସେସନ୍ ରହୁଛି, ମାନେ ସେ ଟିଲ୍ 42 ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ରିଲାକ୍ସେସନ୍ ଓନ୍ଲି ଅପର ଏଜ୍ ଲିମିଟ୍ରେ ଅଛି। 18 ଇୟର୍ ମିନିମମ୍ ହେବା ନିହାତି ଦରକାର। ମାନେ ଯେଉଁମାନେ ଜାନୁଆରୀ 1, 2003 ପରେ ଜନ୍ମ ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରିବେନି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଏହି ପଦବୀ ପାଇଁ ଆପ୍ଲାଏ କରିବା ପାଇଁ କ୍ୟାଣ୍ଡିଡେଟ୍କୁ minimum +2 vocational course in the field of animal husbandry or dairy or poultry or meat or animal ପ୍ରଡକ୍ସନ୍ରେ କରିଥିବା କଥା or +2 science from a recognized university or board or council, ମାନେ +2 ସାଇନ୍ସ କରିଥିବା କଥା। ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଏଇ ଏଜୁକେସନ୍ କ୍ୱାଲିଫିକେସନ୍ଟା ମ୍ୟାଣ୍ଡେଟରୀ ରହୁଛି। ଆଇଦର ସେ +2 ସାଇନ୍ସ କରିଥିବେ ଅର୍ +2 ଭୋକେସନାଲ୍ କୋର୍ସ କରିଥିବେ ଆଲାଏଡ଼ ଆନିମାଲ୍ ହଜବେଣ୍ଡରୀ ଆକ୍ଟିଭିଟିଜ୍ ଉପରେ। ଲାଙ୍ଗୁଏଜ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଓଡ଼ିଆ ଲେଖିପାରୁଥିବା କଥା, ପଢ଼ିପାରୁଥିବା କଥା ଏବଂ କହିପାରୁଥିବା କଥା ଏବଂ କ୍ୟାଣ୍ଡିଡେଟ୍ ଓଡ଼ିଆ ପାସ୍ କରିଛି କହିକି ତାଙ୍କ ପାଖରେ ସାର୍ଟିଫିକେଟ୍ ରହିବା କଥା। ଏକ୍ଜାମିନେସନ୍ ଫିଜ୍ ଯଦି ଦେଖିବା, ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ OSSSC କୌଣସି ପ୍ରକାର ଫିଜ୍ ନେଉନି। ଯିଏ ବି ଚାହିଁଲେ ଫ୍ରିରେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଦେଖିବା ଯଦି, ଫାଷ୍ଟ ରିଟେନ୍ ଟେଷ୍ଟଟା ହେବ ଆଉ ତାପରେ ହେବ physical standard measurement test। Written test 130 ମାର୍କର ହେବ ଆଉ ଟୋଟାଲ୍ 2.5 ଘଣ୍ଟାର ସିଟିଂଟା ରହିବ। ଏକ୍ଜାମ୍ ସିଲାବସ୍ ଯଦି ଦେଖିବା, ଏରିଥମେଟିକ୍ରୁ 30ଟି କ୍ୱେଶ୍ଚନ୍ ଆସିବ ଆଉ ଟୋଟାଲ୍ ମାର୍କ ରହିବ 30। ଇଂଲିଶରୁ 10ଟା କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ମାର୍କ ରହୁଛି 10। ଓଡ଼ିଆରୁ 10ଟା କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ମାର୍କ 10। ଜେନେରାଲ୍ ଆୱାରନେସ୍ରୁ ଆସିବ 20ଟା କ୍ୱେଶ୍ଚନ୍, ଟୋଟାଲ୍ ମାର୍କ ରହିବ 20। ଫିଜିକ୍ସରୁ 15ଟି କ୍ୱେଶ୍ଚନ୍ ଆସିବ, ଟୋଟାଲ୍ ମାର୍କ 15।
କେମିଷ୍ଟ୍ରିରୁ 15ଟା କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସିମମ୍ ମାର୍କ 15। ବାୟୋଲୋଜିକାଲ ସାଇନ୍ସରୁ 30ଟା କ୍ୱେଶ୍ଚନ୍ ଆସିବ, ଟୋଟାଲ୍ 30 ମାର୍କର। ତ ହୋଲ୍ ଟୋଟାଲ୍ ଆପଣଙ୍କ 130 ମାର୍କର ଏକ୍ଜାମ୍ ରହିବ ଆଉ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 130। ରିଟେନ୍ ଟେଷ୍ଟ 10th standard ବେସ୍ରେ ରହିବ, OMR ସିଟ୍ରେ ଏକ୍ଜାମ୍ଟି ହେବ ଆଉ MCQ type question ରହିବ। ଏବଂ ରିଟେନ୍ ଟେଷ୍ଟ କ୍ୱାଲିଫାଏ କରିବା ପାଇଁ ST, SC, SEBC, PWD, ex serviceman, sports person ଏବଂ ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କୁ ମିନିମମ୍ 35% ମାର୍କ ସିକ୍ୟୋର କରିବାକୁ ପଡ଼ିବ। ମାନେ ଟୋଟାଲ୍ 130 ମାର୍କରୁ ମିନିମମ୍ 45.5 ମାର୍କ ସିକ୍ୟୋର କରିବାକୁ ପଡ଼ିବ। ଏବଂ ବାକି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ପରସେଣ୍ଟେଜ୍ ରହୁଛି 40%, ମାନେ 130 ମାର୍କରୁ ମିନିମମ୍ 52 ମାର୍କ ରଖିବାକୁ ପଡ଼ିବ, ଅଦରୱାଇଜ୍ ସେ ଡିସ୍କ୍ୱାଲିଫାଏ ହେଇଯିବେ। ରିଟେନ୍ ଟେଷ୍ଟ ହେଲା ପରେ ଆପଣଙ୍କ ହେବ physical standard measurement test. Physical standard measurement test ପାଇଁ ପ୍ରତ୍ୟେକ କ୍ୱାଲିଫାଇଂ କ୍ୟାଣ୍ଡିଡେଟ୍କୁ ଡକା ହେବନି, ପୋଷ୍ଟର 3 ଗୁଣ ପିଲାଙ୍କୁ ହିଁ ଡକା ହେବ, ମାନେ 1695 କ୍ୟାଣ୍ଡିଡେଟ୍କୁ ହିଁ ଡକା ହେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ପାଇଁ। ଆଉ ଏଇ ଟେଷ୍ଟଟା କ୍ୱାଲିଫାଇଂ ନେଚରର ରହିବ। ତା'ର ବେସିକ୍ କ୍ରାଇଟେରିଆ ରହୁଛି, UR ଆଉ SEBC କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିବ 5 ଫୁଟ 2 ଇଞ୍ଚ ଆଉ ଚେଷ୍ଟ ଅନଏକ୍ସପାଣ୍ଡେଡ଼ ହେବ 30 ଇଞ୍ଚ। ସେଇଭଳି SC ଆଉ ST କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହୁଛି 5 ଫୁଟ, ଅନଏକ୍ସପାଣ୍ଡେଡ଼ ଚେଷ୍ଟ ରହୁଛି 30 ଇଞ୍ଚ। ବାକି ଅଲ୍ କାଟାଗୋରୀ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହୁଛି 5 ଫୁଟ। ତ ଏହିସବୁ ରହିଲା ବେସିକ୍ କ୍ରାଇଟେରିଆ ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ। ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ ଭିଡ଼ିଓ ନେଇକି ଶୀଘ୍ର ହିଁ ଆସିବି। ଭିଡ଼ିଓଟାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡ଼େଟ୍ ସବୁ ପାଇବେ। ଜୟ ଜଗନ୍ନାଥ।